ରୋଟାରିଆନ୍ ଶିଶିର ମିଶ୍ର, ରୋଟାରୀ କ୍ଲବ ମିଡ ଟାଉନର ପୂର୍ବତନ ସଭାପତି, ପାଷ୍ଟ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜେନେରାଲ। ଆଜି ଆମେ ଭଦ୍ରକ ହସ୍ପିଟାଲ ଆସିଥିଲୁ। ସୋ ଆମେ DSO ଆମକୁ ଅନୁରୋଧ କରିଥିଲେ, CDM ଆମକୁ ବି କହିଥିଲେ, ଅନୁରୋଧ କରିଥିଲେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅନୁରୋଧ କରିଥିଲା। ଏଠି କିଛି ଆପଣଙ୍କର ଫୁଟ୍ କରେକ୍ଟିଭ୍ ସର୍ଜରୀ ହେଇଛି ପିଲାମାନଙ୍କର ଭଦ୍ରକ ହସ୍ପିଟାଲରେ। ଆପଣଙ୍କର ଓଲଟପୁରରୁ ଡାକ୍ତରମାନେ ଆସି କରିଛନ୍ତି। ଏଠି CSRର ପରିଡ଼ାବାବୁଙ୍କର ଯେଉଁ ଅଛି ନୋବେଲ ଅର୍ଗାନାଇଜେସନ୍, ତାଙ୍କର ସହଯୋଗରେ ଏଠି 26 ଜଣ ପିଲାଙ୍କର ଏଟା କରେକ୍ଟିଭ୍ ସର୍ଜରୀ ହେଇଛି। ଯେଉଁ ପିଲାମାନଙ୍କର ପାଦ ଟିକେ ବେଣ୍ଡ ଅଛି ବା ଚାଲିପାରୁନାହାନ୍ତି, ତାଙ୍କମାନଙ୍କର ସର୍ଜରୀ ହେଇଛି। ତାପରେ ସର୍ଜରୀ ପରେ ତାଙ୍କୁ ଯେଉଁ ପିଲାର ଯେଉଁ ପ୍ରକାର ଜୋତା ଦରକାର, ସେଟା ସରକାର ଦେବେ। ଆମକୁ ରୋଟାରୀ କ୍ଲବ ମିଡ ଟାଉନ୍ ବି ଦେବା ପାଇଁ ଜୋତା ଆମେ ଅନୁରୋଧ କରିଛୁ। ଯେଉଁ ସମୟରେ ଏଇ ପିଲାମାନଙ୍କୁ ଯେକୌଣସି ଜିନିଷ ଦରକାର, ରୋଟାରୀ କ୍ଲବ ମିଡ ଟାଉନ୍ ପିଲାମାନଙ୍କର ଜୋତା ହେଉ, ଅନ୍ୟାନ୍ୟ ଜିନିଷ ହେଉ, ଆମେ ଦେବୁ। ଆଜି ପିଲାମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ ଆସିଥିଲୁ। ହସ୍ପିଟାଲର ଯେଉଁମାନେ ଅଛନ୍ତି, ଏଇ ଦୁଇଟା ୱାର୍ଡ଼ରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଦିଦିମାନେ, CSR ଲୋକମାନେ ବହୁତ ପିଲାଙ୍କୁ ଆନନ୍ଦ ଦେଉଛନ୍ତି, ତାଙ୍କ ସହିତ ଉଠୁଛନ୍ତି, ବସୁଛନ୍ତି। ପିଲାଙ୍କୁ, ଛୋଟ ଛୋଟ ପିଲା, ଏଠି ଯେତିକି ପିଲାଙ୍କର ଅପରେସନ୍ ହେଇଛି ଆପଣ ଦେଖିବେ, ସବୁ 12 ବର୍ଷ, 6 ବର୍ଷ, ଇଭିନ୍ 10 ମନ୍ଥସର ଗୋଟେ ଛୁଆଟେ ଅଛି। ସୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ସେମାନଙ୍କୁ ସୁସ୍ଥ କରନ୍ତୁ। ଆଉ ଯେତିକି ଯାହା ହେଲା, ଏବେ ପିଲାମାନେ ନିଶ୍ଚିତ ଚାଲନ୍ତୁ, ଏଇଟା ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ପିଲା ସମାଜରେ ଯେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ବିଶେଷ କରିକି ଝିଅ, ଯେମିତି ବର୍ତ୍ତମାନ ଝିଅମାନେ ହେଉଛନ୍ତି ଏମ୍ପାୱାର କରାହେଉଛି ପିଲାମାନେ, ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ପିଲାମାନଙ୍କୁ ତାଙ୍କ ଗୋଡ଼ରେ ଅପରେସନ୍ ତ ହେଲା, ନିଶ୍ଚିତ ଠାକୁର ଶୁଣିବେ, ନିଶ୍ଚିତ ଏଇ ପିଲା ଆଗାମୀ ଦିନରେ ଚାଲିବେ ଆଉ ନିଜେ ସ୍ୱାବଲମ୍ବୀ ହେବେ, ନିଜେ ତାଙ୍କର ପାଠ ପଢ଼ିବେ, ରୋଜଗାର କରିବେ, ପରିବାରକୁ ପୋଷିବେ। ଏତିକି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।